ବର୍ତ୍ତମାନ ଆପଣମାନଙ୍କର ଥାର୍ଡ଼ ନମ୍ବର ଗ୍ରୁପ୍ ପିଲାମାନଙ୍କୁ ଛଡ଼ା ହେଲା। ଆପଣଙ୍କର UR, SEBC ପିଲା ସବୁ ମିଶିକି ଛଡ଼ା ହେଉଛି। ତ ଥାର୍ଡ଼ ନମ୍ବର ଗ୍ରୁପ୍, ଆପଣମାନେ ସେକେଣ୍ଡ ଗ୍ରୁପ୍ ଦେଖି ସାରିଥିଲେ, ଏଇଟା ହେଉଛି ଥାର୍ଡ଼ ନମ୍ବର। ତ ବର୍ତ୍ତମାନ ବି 10ଟା ପିଲା ଆପଣମାନଙ୍କର ଛଡ଼ା ହେଇଛି। ତ ଦେଖିବା ଏଇଠି କେତେ ଜଣ କ୍ୱାଲିଫାଇ କରୁଛନ୍ତି। ପ୍ରଥମରେ ଆପଣଙ୍କର 5 ଜଣ, ତାପରେ ସେକେଣ୍ଡ ଗ୍ରୁପ୍ରେ ଆପଣଙ୍କର 4 ଜଣ ହେଇଥିଲେ। ତ ଏଇଟାରେ ଦେଖିବା କେତେ ଜଣ କ୍ୱାଲିଫାଇ କରୁଛନ୍ତି। ତ ସମସ୍ତେ ଭଲ ରନିଂ କରୁଛନ୍ତି ପ୍ରାୟ। ତ ବର୍ତ୍ତମାନ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ହେଲା। ତ ଗୋଟେ ରାଉଣ୍ଡ ପାଖାପାଖି ଦେଖନ୍ତୁ ମାରିବା ପାଇଁ 45 ସେକେଣ୍ଡ ମାତ୍ର ହେଇଛି। ତ ଭଲ ରନିଂ କରୁଛନ୍ତି ସମସ୍ତେ। ବହୁତ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ରୋଡ଼ ରନିଂ ବି ହେଉଛି, କେଉଁଠି କେଉଁଠି ଗ୍ରାଉଣ୍ଡରେ ବି ଆପଣମାନଙ୍କ ରନିଂ ହେଉଛି। ତ ସେଇ ହିସାବରେ ଆପଣମାନଙ୍କର ରନିଂ କରିବେ। ଗ୍ରାଉଣ୍ଡରେ ହେଲେ ଆପଣମାନଙ୍କର ଦେଖନ୍ତୁ, ଗ୍ରାଉଣ୍ଡରେ ଟିକେ ଆପଣମାନଙ୍କୁ ଭଲସେ ରନିଂ କରିବାକୁ ପଡ଼େ, କାହିଁକିନା ବହୁତ ଟର୍ଣ୍ଣିଂ ଥାଏ। ତ ଆଉ ଉଚ୍ଚା ନିଚା ବି ଆପଣଙ୍କ ଗ୍ରାଉଣ୍ଡ ରହୁଛି। ତ ସେଇ ହିସାବରେ ଆପଣଙ୍କ ରନିଂଟା କରିବାକୁ ପଡ଼େ। ଗ୍ରାଉଣ୍ଡ ରନିଂ ଆଉ ରୋଡ଼ ରନିଂ ଭିତରେ ଡିଫରେନ୍ସ ଅଛି। ତ ସେଇ ହିସାବରେ ଆପଣମାନଙ୍କ ଟାଇମିଂକୁ ଇଏ ନଜର ରଖିକି ଆପଣମାନେ ସେଇ ହିସାବରେ ରନିଂ କରିବେ। ତ ଦେଖନ୍ତୁ, ଆପଣମାନଙ୍କ ଥାର୍ଡ଼ ରାଉଣ୍ଡରେ ଆପଣମାନଙ୍କ UR ପିଲା କେତେ ଜଣ ସିଲେକ୍ସନ୍ ହେଉଛନ୍ତି ସେଠି ଦେଖିବେ ଆପଣ। ତ ଲାଷ୍ଟ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଆଉ କେମିତି ପିଲା ରନିଂ କରୁଛନ୍ତି ଓଡ଼ିଶା ପୋଲିସରେ, ସେଇଟା ବି ଜାଣନ୍ତୁ। ଆଗକୁ ଆପଣଙ୍କର IRB OSP ଆସିଛି, ବର୍ତ୍ତମାନ ଫାୟାରମ୍ୟାନ୍ ବି ଆସିଛି। ତ ସେଟା ରନିଂ ବହୁତ କାମ ଦେବ ଆପଣମାନଙ୍କର। ତ ଶିଖିଥାନ୍ତୁ, ଜାଣିଥାନ୍ତୁ କେମିତି ପିଲା ସବୁ କଟୁଛନ୍ତି ଆଉ ଆପଣମାନଙ୍କୁ କେଉଁଟା ଧ୍ୟାନ ଦେବେ। ଆପଣ ଗୋଟେ ରାଉଣ୍ଡ ହେଇକି ଆପଣମାନଙ୍କ ସେକେଣ୍ଡ ରାଉଣ୍ଡ ଚାଲିଛି। ଆପଣଙ୍କ 2 ମିନିଟ୍ ପାଖାପାଖି ସମୟ ହେଇଗଲାଣି, 2 ରାଉଣ୍ଡ ଚାଲିଛି ବର୍ତ୍ତମାନ। 4.5 ମିନିଟ୍ ଆହୁରି ଅଛି ଆପଣମାନଙ୍କ 2 ରାଉଣ୍ଡ ପାଇଁ 4.5 ମିନିଟ୍ ହେଉଛି। ତ ଲାଷ୍ଟକୁ ପିଲାମାନେ ଆପଣମାନଙ୍କର 2 ମିନିଟ୍ ସମୟ ରହିଯାଉଛି, ତ ଆରାମସେ ଆପଣମାନଙ୍କର ହେଇଯିବ। ତ ସେଇ ହିସାବରେ ରନିଂ କରିବେ। ବର୍ତ୍ତମାନ 2 ନମ୍ବର ରାଉଣ୍ଡ ଚାଲିଛି ଏଇଟା। ତ 2 ନମ୍ବର ରାଉଣ୍ଡ ବର୍ତ୍ତମାନ କମ୍ପ୍ଲିଟ୍ ହେବ। ବର୍ତ୍ତମାନ ଆପଣଙ୍କ ଟାଇମ୍ ହେଇଗଲା 3 ମିନିଟ୍। 3 ମିନିଟ୍ ଆପଣ 2 ମିନିଟ୍, ସରି, 2 ରାଉଣ୍ଡ କମ୍ପ୍ଲିଟ୍ ହେଲା। ବାକି ଆହୁରି 3.5 ମିନିଟ୍ ଅଛି, ତ ଆରାମସେ ହେଇଯାଉଛି ସମସ୍ତଙ୍କର ପ୍ରାୟ। ଭଲସେ ଟିକେ ଏବେ 2 ରାଉଣ୍ଡ ପରେ ଆପଣଙ୍କୁ ଟିକେ ଭଲସେ ରନ୍, ଟିକେ ସ୍ପିଡ଼ ରନିଂ ଦୌଡ଼ିବାକୁ ପଡ଼ିବ। ବର୍ତ୍ତମାନ ଥାର୍ଡ଼ ନମ୍ବର ରାଉଣ୍ଡ ଚାଲିଛି ଏଇଟା, ଆଉ ଟାଇମିଂ ବି ତା'ର 3.5 ମିନିଟ୍ ପାଖାପାଖି ହେଇଯାଇଛି। ଯେଉଁମାନେ ଟିକେ ପ୍ରାକ୍ଟିସ୍ କରିନାହାନ୍ତି, ସେ ପିଲାମାନେ ଟିକେ ତାଙ୍କର ପ୍ରୋବ୍ଲେମ୍ ହେଉଛି ଦୌଡ଼ିବାରେ। ତ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନେ ବି ଦେଉଛନ୍ତି ଓଡ଼ିଶା ପୋଲିସ କି ଆପଣଙ୍କର IRB OSP ହେଲା, ତ ସେଇ ସବୁରେ ଆପଣଙ୍କୁ ବହୁତ କାମ ବାଜିବ। ବର୍ତ୍ତମାନ ଥାର୍ଡ଼ ନମ୍ବର ରାଉଣ୍ଡ ଚାଲିଛି। ବର୍ତ୍ତମାନ ଦେଖିବା ଟାଇମିଂ ହେଇଗଲା ଆପଣମାନଙ୍କର 4 ମିନିଟ୍ 15 ସେକେଣ୍ଡ ପାଖାପାଖି ହେଇଗଲାଣି। ତ 4 ନମ୍ବର ରାଉଣ୍ଡଟା ଆପଣମାନଙ୍କ ଜୋରସେ ଟିକେ ସ୍ପିଡ଼ ରନିଂ ଦୌଡ଼ିବାକୁ ପଡ଼ିବ। ସବୁ ପିଲା 4 ନମ୍ବର ରାଉଣ୍ଡ ଥକି ଯାଉଛନ୍ତି ଆଉ ରହିଯାଉଛନ୍ତି। ଏମିତି ରହିଲେ ହେଇଯିବ ଅସୁବିଧା। ରନିଂ ଯେଉଁ ପିଲାମାନେ କ୍ୱାଲିଫାଇ କରୁଛନ୍ତି, ତାଙ୍କର ଜବ୍ ହେବାଟା ଟିକେ ସୁନିଶ୍ଚିତ ଲାଗୁଛି। ତ ଆପଣମାନଙ୍କ ମେନ୍ ରହିଲା ଆପଣଙ୍କ ରନିଂଟା 1.6 କିଲୋମିଟର ଆପଣଙ୍କୁ 6.5 ମିନିଟ୍ ଯେମିତି ହେଲେ ମାରିବାକୁ ପଡ଼ିବ, ଯେହେତୁ ଜବ୍ର କଥା ଅଛି। ତ ସେଇ ହିସାବରେ ଭଲସେ ପ୍ରାକ୍ଟିସ୍ କରନ୍ତୁ ଆପଣମାନେ ସମସ୍ତେ, ଏତିକି କହିବି। ବର୍ତ୍ତମାନ ଥାର୍ଡ଼ ନମ୍ବର ରାଉଣ୍ଡ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଲାଷ୍ଟ ରାଉଣ୍ଡ ଦେଖିବା କେତେ ପିଲା ଏଟାରେ କ୍ୱାଲିଫାଇ କରୁଛନ୍ତି।
ବର୍ତ୍ତମାନ 5 ମିନିଟ୍ ପାଖାପାଖି ସମୟ ବି ହେଇଗଲାଣି, ଆଉ ଆପଣମାନଙ୍କର ଦେଢ଼ ମିନିଟ୍ ବାକି ରହିଯାଇଛି। ବାକି ରହିଲା ଅଧା ଗ୍ରାଉଣ୍ଡ କଭର୍ କରିବାକୁ ପଡ଼ିବ। ତ ବହୁତ ସ୍ଲୋଲି ରନିଂ ଚାଲିଛି ଏଟାରେ, ଆଉ ଟିକେ ସ୍ପିଡ଼ ମାରିବାକୁ ପଡ଼ିବ, ଏମିତି ହେଲେ ହେଇପାରୁନି। ଚାଲ ଚାଲ ଚାଲ, ସ୍ପିଡ଼ ମାରିବା କଥା। ଚାଲ ଭାଇ ଚାଲ, ଚାଲ ଚାଲ, ଆଉ ଟିକେ କମ୍ ସମୟ ରହିଲା। ବର୍ତ୍ତମାନ ଆପଣମାନଙ୍କର ପାଖାପାଖି 5ଟା 5 ମିନିଟ୍ 50 ସେକେଣ୍ଡ ପାଖାପାଖି ହେଇଗଲାଣି। ଦେଖିବା ଏଇଟାରେ କେତେ ଜଣ କ୍ୱାଲିଫାୟାର କ'ଣ କରୁଛନ୍ତି।
ସ୍ପିଡ ମାରିଲ।
ତ ଲାଷ୍ଟରେ ହଁ।
ଟାଣିଦେଲା ପୁରା।
ଆପଣମାନଙ୍କ ଟାଇମିଂ ବି ସେଇ ହିସାବରେ ନଜର ରଖିବାକୁ ଦୌଡ଼ିବାକୁ ପଡ଼ିବ। ତ ବର୍ତ୍ତମାନ ଆପଣଙ୍କ ଟାଇମିଂ ହେଲା 6:20 ସେକେଣ୍ଡ ପାଖାପାଖି।
ଗୋଟେ ପିଲା।
ଗୋଟେ, ଦୁଇଟା, ତିନିଟା ପିଲା। ତ ଆପଣମାନଙ୍କ ବର୍ତ୍ତମାନ ତିନିଟା, ଆଉ ଗୋଟେ ତିନି ଜଣ। ତ ବର୍ତ୍ତମାନ ଟାଇମ୍ ଅଫ୍ ଓଭର୍ ହେଇଯାଇଛି। ତ ତିନି ଜଣ ପିଲା, 10 ଜଣରୁ ତିନି ଜଣ ପିଲା କ୍ୱାଲିଫାଏ କଲେ ଟାଇମିଂ ହିସାବରେ। ଲାଷ୍ଟ ରାଉଣ୍ଡଟା ଯେହେତୁ ଆପଣମାନଙ୍କ ମେନ୍ ଇମ୍ପୋର୍ଟାଣ୍ଟ ରହୁଛି, ସେଇଟା ବେଶୀ ଟିକେ ଟାଣିବାକୁ ପଡ଼ିବ ଲାଷ୍ଟଟା। ତ ଆପଣମାନଙ୍କ ଆରାମସେ ହେଇଯାଉଛି, 2 ମିନିଟ୍ ରହୁଛି ଲାଷ୍ଟ ରାଉଣ୍ଡଟା। ତ ସେଇ ଦେଖନ୍ତୁ, ଆପଣମାନଙ୍କର 10 ଜଣରୁ ତିନି ଜଣ କ୍ୱାଲିଫାଏ କଲେ ବର୍ତ୍ତମାନ ଥାର୍ଡ଼ ନମ୍ବର ଫେଜ୍ରେ। ତ ଏଇ ହିସାବରେ ରନିଂ ଦେଖନ୍ତୁ, ଦେଖିଲେ ଆପଣମାନେ ଇମ୍ପ୍ଲିମେଣ୍ଟ କଲେ, ଆଉ ସେଇ ହିସାବରେ ଆପଣ ରନିଂ କରନ୍ତୁ। ଆଶା କରୁଛି ହେଲ୍ପଫୁଲ୍ ହେଇପାରେ ଭିଡ଼ିଓଟା। ସେଇ ହିସାବରେ ଆପଣମାନେ ରନିଂ କରିବେ। ଏହାପରେ ଆଉ ଗୋଟେ ଭିଡ଼ିଓ ପୁଣି ଆସିବ 4 ନମ୍ବର ଫେଜ୍, ଦେଖିବା କେତେ କ'ଣ ପିଲା କ୍ୱାଲିଫାଏ କରୁଛନ୍ତି। ତ ଏ ଭିଡ଼ିଓ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ି ରୁହନ୍ତୁ, ଆଉ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।